Hello friends, welcome to ସିନେମା କାହାଣୀ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ଆମର ପ୍ରିଭିୟସ୍ ଛଅଟା ମୁଭିଜ୍ର ଏକ୍ସପ୍ଲାନେସନ୍ ବହୁତ ଭଲ ଏନ୍ଜୟ କରିଥିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଆଉ ସେସବୁ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରୁ ଲିଙ୍କ ପାଇଯାଆନ୍ତୁ ଆଉ ସେସବୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଆମେ ଦେଖିବା ଅଲ୍ଲୁ ଅର୍ଜୁନଙ୍କର ବ୍ଲକବଷ୍ଟର ମୁଭି ପୁଷ୍ପା ଦ ରାଇଜ୍ର ଷ୍ଟୋରି। ଏ ଫିଲ୍ମ 2021 ମସିହାରେ ରିଲିଜ୍ ହୋଇଥିଲା ଆଉ ସମସ୍ତେ ପ୍ରାୟ ଏ ମୁଭି ସିନେମା ଥିଏଟର ଆଉ ଟିଭିରେ ଦେଖିସାରିଥିବେ। ମୁଭି ବହୁତ ହି ପପୁଲାର ଆଉ ୟଙ୍ଗଷ୍ଟରମାନଙ୍କ ଭିତରେ ଏ ମୁଭି ନିଜର ଛାପ ପକାଇ ସାରିଛି। ଏବେ ଏହି ଫିଲ୍ମ ଫ୍ରାଞ୍ଚାଇଜ୍ର ସେକେଣ୍ଡ ପାର୍ଟ ପୁଷ୍ପା ଦ ରୁଲ୍ ଡିସେମ୍ବର 5କୁ ରିଲିଜ୍ ହୋଇସାରିଛି। ଆଗକୁ ମୁଁ ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ପୁଷ୍ପା 2ର ଷ୍ଟୋରି ଏକ୍ସପ୍ଲାନେସନ୍ ଆଣିବି। ତ ପୁଷ୍ପା 2ର ଷ୍ଟୋରି ଜାଣିବା ପାଇଁ ଆମକୁ ପୁଷ୍ପା 1ର ଷ୍ଟୋରି ଜାଣିବାକୁ ପଡ଼ିବ। ଯେହେତୁ ପୁଷ୍ପା 1 ପ୍ରାୟ ସମସ୍ତେ ଦେଖିସାରିଥିବେ, ତେଣୁ ପୁଷ୍ପା 1 ବା ପୁଷ୍ପା ଦ ରାଇଜ୍ ମୁଭିର ଷ୍ଟୋରି ମୁଁ ସମ୍ପୂର୍ଣ୍ଣ ଡିଟେଲରେ ନ ଯାଇ ସର୍ଟରେ ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓରେ। ଆଉ ଆଗକୁ ଆମେ ଦେଖିବା ପୁଷ୍ପା 2 ବା ପୁଷ୍ପା ଦ ରୁଲ୍ ଫିଲ୍ମର ଷ୍ଟୋରି ଏକ୍ସପ୍ଲାନେସନ୍। ସୋ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ସିନେମା ପୁଷ୍ପା ଦ ରାଇଜ୍। ଫିଲ୍ମର କାହାଣୀ ଆରମ୍ଭ ହୁଏ ଗୋଟିଏ ଆନିମେଟେଡ୍ ଭିଡ଼ିଓ ଷ୍ଟୋରିରୁ କି ଜାପାନରେ ରକ୍ତଚନ୍ଦନ କାଠରେ ତିଆରି ଗିଟାର ବହୁତ ପ୍ରସିଦ୍ଧ ଆଉ ଏହାର ଦାମ ବି ବହୁତ ଅଧିକ। ଏହି ଗିଟାରକୁ ଜାପାନରେ ଲୋକମାନେ ସେମାନଙ୍କ ବାହାଘରରେ ଗିଫ୍ଟ ରୂପେ ଦିଆନିଆ କରନ୍ତି। ଆଉ ଏ ରକ୍ତଚନ୍ଦନ କାଠ ଭାରତର କେବଳ ଆନ୍ଧ୍ରପ୍ରଦେଶର ଶେଷାଚଳମ ଜଙ୍ଗଲରେ ହିଁ ବହୁ ମାତ୍ରାରେ ମିଳେ। ସ୍ଥାନୀୟ ଭାଷାରେ ଏହି ରକ୍ତଚନ୍ଦନ କାଠକୁ ସୁନା ବୋଲି ଲୋକେ କୁହନ୍ତି, କାରଣ ବିଦେଶରେ ଏହାର ଦାମ ଦୁର୍ମୂଲ୍ୟ ଆଉ ଚାହିଦା ବି ସେତେ ଅଧିକ। ଭାରତରୁ ଏହି ଦୁର୍ମୂଲ୍ୟ କାଠ ଚୋରା ଚାଲାଣ ତସ୍କରୀ କରି ଦଲାଲମାନେ ବିଦେଶରେ ବିକ୍ରି କରିକି କୋଟି କୋଟି ଟଙ୍କା କମାଉଛନ୍ତି। ଭାରତରେ ଏହି କାଠର ଗଛକୁ କାଟିବା ବା ବିକ୍ରି କରିବା ନିଷେଧ ଓ ଦଣ୍ଡନୀୟ ଅପରାଧ। ତେଣୁ ଦଲାଲମାନେ ଏହି କାଠ ଚୋରା ଚାଲାଣ କରି ବିଦେଶକୁ ରପ୍ତାନୀ କରୁଛନ୍ତି। ଏହି ଚୋରା ଚାଲାଣ କରୁଥିବା ଲୋକମାନେ ମାନୁଥିଲେ କି ଯେଉଁଠାରେ ନିୟମ କାନୁନ ଥାଏ, ସେଠାରେ କ୍ରାଇମ୍ ବି ଥାଏ। ତେଣୁ ସେମାନେ ଅବାଧ୍ୟରେ କାଠ ଚୋରା ଚାଲାଣ କରୁଥିଲେ। ଏବେ ଆମେ ଗୋଟେ ଲୋକକୁ ଦେଖୁ ଯିଏ ଟ୍ରକରେ କାଠ ଚୋରା ଚାଲାଣ କରୁଥିଲା। ହେଲେ ପୋଲିସ ତା ଟ୍ରକକୁ ବାଟରେ ଅଟକାଏ। ସେ ଲୋକ ପୋଲିସକୁ 5000 ଟଙ୍କା ଲାଞ୍ଚ ଯାଚେ ଆଉ ଟ୍ରକକୁ ଛାଡ଼ିଦେବାକୁ ଅନୁରୋଧ କରେ। ହେଲେ ପୋଲିସ ମାନେନି। ସେ ପୋଲିସ ସାଙ୍ଗେ ଫାଇଟ୍ କରେ। ପୋଲିସ ତାକୁ ଆରେଷ୍ଟ କରିକି ଭ୍ୟାନରେ ଥାନାକୁ ନେବାକୁ ବସେ। ଆଉ ଏତିକି ବେଳେ ସେ ଲୋକ କୁହେ, ଜଣେକା 1 ଲକ୍ଷ ଟଙ୍କା ଲେଖେ ମିଳିବ। ଆଉ ପୋଲିସ ଏକଥା ଶୁଣି ନିଜ ସବୁ ଦାୟିତ୍ୱ ଭୁଲି ଟଙ୍କା ଲୋଭରେ ସେ ଲୋକକୁ ଛାଡ଼ି ଦିଅନ୍ତି। ସେ ଗଲାବେଳେ ପୋଲିସ ତାକୁ ପଚାରେ, ତୋ ନାଁ କ'ଣ? ସେ କୁହେ, ମୋ ନାଁ ପୁଷ୍ପା, ହେଲେ ଏ ନାଁ ମୋଟେ ମନେ ରଖିବନି। ପୁଷ୍ପା ଗୋଟେ ଦିନମଜୁରିଆ ଥିଲା। ଯୋଉ ବି ଫ୍ୟାକ୍ଟ୍ରି, ଯେମିତି ବି କାମ ହଉ, ଯେଉଁଠି କାମ ମିଳେ, ପୁଷ୍ପା ସେ କାମରେ ଲାଗିଯାଏ। ଦିନେ ପୁଷ୍ପା ଗୋଟେ କାଠ ଫ୍ୟାକ୍ଟ୍ରିରେ କାମ କରିବାକୁ ଆସିଥାଏ ଆଉ ମଝିରେ ଯାଇ ବାହାରେ ଗୋଟେ ଚେୟାରରେ ପୁରା ବାବୁଙ୍କ ଭଳି ଗୋଡ଼ ଟେକିକି ବସି ଚା ପିଉଥିଲା। ତା ବସିବା ଠାଣି ଏମିତି ଥିଲା କି ସତେ ସେ ପୁରା ମହାରାଜ। ଏତିକି ବେଳେ ସେ କାଠ ଫ୍ୟାକ୍ଟ୍ରିର ମାଲିକ ଆସିକି ପହଞ୍ଚେ ଆଉ ପୁଷ୍ପା ସେମିତି ସେଇ ଚେୟାରରେ ବସିଥାଏ। ସେ ମାଲିକକୁ ଦେଖି ଜମା ବି ହଲଚଲ ହୁଏନି। ମାଲିକ ତାର ଏଇ ଢଙ୍ଗ ଦେଖି ଚିଡ଼ିଯାଏ, ସତେ ଯେମିତି ଏଇ ଲୋକଟା ସେ ଫ୍ୟାକ୍ଟ୍ରିର ମାଲିକ ଆଉ ମାଲିକ ନିଜେ ଦିନମଜୁରିଆ। ମାଲିକ ନିଜର ଗୋଟେ ୱାର୍କରକୁ ପୁଷ୍ପାକୁ ବୁଝାଇବା ପାଇଁ ପଠାଏ କି ସେ ମାଲିକ ଆସିଲେ ମାଲିକକୁ ଉଚିତ ସମ୍ମାନ ଦେଉ। ପୁଷ୍ପା ନିଜ ଦୁନିଆରେ ହିଁ ନିଜେ ରାଜା ଥିଲା। ସେ କାହା କଥା ଶୁଣେନି କି କାହାକୁ ଖାତିର କରେନି। ତାକୁ ଯାହା ଠିକ୍ ଲାଗେ ସେ ତାହା ହିଁ କରେ। ଏବେ ପୁଷ୍ପା ଫୁଲ୍ ଆଟିଚ୍ୟୁଡରେ ସେ ନିଜେ ସେ ଫ୍ୟାକ୍ଟ୍ରିରୁ କାମ ଛାଡ଼ିକି ପଳାଏ। ପୁଷ୍ପାର ନେଚର ଏମିତି ହିଁ ଥିଲା। ସେ କାହା କଥା ଶୁଣେନି କି କାହା ଆଗରେ ଝୁକେନି, ନିଜର ମନମାନି ହିଁ ସବୁବେଳେ କରେ। ଦିନେ ପୁଷ୍ପା ମାର୍କେଟରେ ଯାଇ ଚା ପିଉଥିଲା, ଯୋଉଠି ସବୁ ଶ୍ରମିକମାନେ କାମ ପାଇ ଆସି ଭିଡ଼ ଜମାନ୍ତି। ଏବେ ସେଠାକୁ କିଛି ଲୋକ ଗାଡ଼ି ନେଇ ଆସନ୍ତି ଆଉ ଜଣେକା 1000 ଟଙ୍କା ମଜୁରୀ ଦେବେ ବୋଲି କୁହନ୍ତି, ଯିଏ ତାଙ୍କ କାମ କରିବ। ହେଲେ କାମ ଇଲିଗାଲ ଥିଲା। ଏଠି ପୁଷ୍ପା ସେଇ କାମ କରିବାକୁ ଆଗ ବାହାରି ପଡ଼େ ଆଉ ତା ସାଙ୍ଗେ କିଛି ଅନ୍ୟ ଶ୍ରମିକମାନେ ବି ଯାଆନ୍ତି। 1000 ଟଙ୍କା ମଜୁରୀ ପାଇବା ଆଶାରେ ସେମାନେ ସବୁ ବାହାରି ପଡ଼ନ୍ତି ସେଇ ଲୋକଙ୍କ ଇଲିଗାଲ କାମ କରିବାକୁ। ଏବେ ସେମାନଙ୍କୁ ସବୁ ଗୋଟେ ଜଙ୍ଗଲକୁ ନିଆଯାଏ ଆଉ ରକ୍ତଚନ୍ଦନ ଗଛ କାଟିବାକୁ କୁହାଯାଏ। ସେମାନେ କାମ କରିବାକୁ ଲାଗି ପଡ଼ନ୍ତି। ହେଲେ ଏତିକି ବେଳେ ଡିଏସ୍ପି ଗୋବିନ୍ଦ ଆସିଯାଏ, ଯିଏ ଜଣେ ସଚୋଟ ପୋଲିସ ଅଫିସର ଥିଲା ଆଉ ଏମିତି ଚୋରା ଚାଲାଣ କାଠ ମାଫିଆ କାମ ଉପରେ ପ୍ରତିବନ୍ଧକ ଲଗାଉଥିଲା।
ସେ ସେଇ ଏରିଆର ଇନଚାର୍ଜ ଥିଲା ଆଉ ତା ଥିବା ଭିତରେ କୌଣସି ଇଲିଗାଲ କାମ କରିବା ସମ୍ଭବ ନଥିଲା। ପୋଲିସ ଆସୁଥିବା ଦେଖି ସବୁ ଶ୍ରମିକ କାମ ଛାଡ଼ି ଫେରାର ହେବାକୁ ଲାଗନ୍ତି। ହେଲେ ପୁଷ୍ପା ସମସ୍ତଙ୍କୁ ଅଟକାଏ ଆଉ କୁହେ, ଆମେ ଏତେ ପରିଶ୍ରମ କରି କାଠ କାଟିଛୁ ଆଉ ଏମିତି କାମ ଅଧାରୁ ଛାଡ଼ି ଭାଗି ପାରିବାନି। ମୋ ପାଖେ ଗୋଟେ ଆଇଡିଆ ଅଛି। ଆଉ କିଛି ସମୟ ପରେ ସେଠାକୁ ଡିଏସ୍ପି ଗୋବିନ୍ଦ ପୋଲିସ ଟିମ୍ ଧରି ଆସିଯାଏ, କାରଣ ତାକୁ ଇନଫର୍ମେସନ ମିଳିଥିଲା କି ଏଇ ଜଙ୍ଗଲରେ ବେଆଇନ ଭାବେ ଚନ୍ଦନ ଗଛ କଟା ହେଉଛି। ହେଲେ ଡିଏସ୍ପି ଆଉ ପୋଲିସକୁ ସେଠାରେ ଗୋଟେ ହେଲେ ବି କଟା ଗଛ ମିଳେନି। ଡିଏସ୍ପି ଏନକ୍ୱାରି କରିବାରୁ ଶ୍ରମିକମାନେ କୁହନ୍ତି, ଆମେ ତ ଏଠାକୁ ଛେଳି ଚରାଇବାକୁ ଆସିଛୁ। ଏବେ ପୁଷ୍ପା ବଡ଼ ପାଟିରେ ପୋଲିସ ବାଲାଙ୍କୁ ଉଲ୍ଟା ସିଧା କଥା କହି ଗାଳିଗୁଲଜ କରେ। ପୋଲିସ ଅଫିସର ତା ଉପରେ ବନ୍ଧୁକ ଟାଙ୍ଗିଦିଏ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବାକି ମଜଦୁରମାନେ କୁରାଢ଼ି ଧରି ପୁଷ୍ପା ସପୋର୍ଟରେ ଠିଆ ହୋଇଯାଆନ୍ତି। ଏବେ ଜଣେ ପୋଲିସ ଇନ୍ସପେକ୍ଟର ଡିଏସ୍ପିକୁ କୁହେ, ଏବେ ଶ୍ରମିକଙ୍କ ସଂଖ୍ୟା ଏଠାରେ ଅଧିକ ଆଉ ଆମର ସଂଖ୍ୟା କମ୍, ତେଣୁ ଏଠୁ ପଳାଇଯିବା ଏବେ ଉଚିତ। ପଛରେ ଏମାନଙ୍କ କଥା ଆମେ ବୁଝିବା। ଏହାପରେ ପୋଲିସ ଟିମ୍ ସେଠାରୁ ପଳାଏ। ଆଉ ଏବେ ଦେଖାଏ ସବୁ ଚନ୍ଦନ କାଠ ରସିରେ ତଳକୁ ଖସାଯାଏ। ପୁଷ୍ପା ସବୁ ଚନ୍ଦନ କାଠକୁ ମଜଦୁରଙ୍କ ସହାୟତାରେ ଗଛ ଉପରକୁ ରସିରେ ଉଠାଇ ଦେଇଥିଲା। ଏବେ ସବୁ ମଜଦୁର ନାଚି କୁଦି ଜଙ୍ଗଲରେ ଅନ୍ୟ ଚନ୍ଦନ ଗଛ ସବୁ କାଟିବାକୁ ଲାଗି ପଡ଼ନ୍ତି। ଏବେ ଆମେ ଦେଖୁ ସବୁ କାମ ସରିବା ପରେ ପୁଷ୍ପା ପାଣିରେ ମୁହଁ ହାତ ବସିକି ଧୋଉଛି। ଆଉ ଏତିକି ବେଳେ ସେ ଶ୍ରମିକମାନଙ୍କ ଭିତରୁ ଗୋଟେ ଲୋକ ଆସେ, ଯାହାର ନାମ କେଶବ। ଆଉ କେଶବ ପୁଷ୍ପାକୁ କୁହେ, ମୁଁ ତୁମ ସାଙ୍ଗେ ସବୁବେଳେ ରହିକି କାମ କରିବାକୁ ଚାହେଁ, କାରଣ ମତେ ଲାଗୁଛି ତମେ ଦିନେ ନା ଦିନେ ବଡ଼ ମଣିଷ, ଗୋଟେ ଧନୀ ମଣିଷ ହେବ। ପୁଷ୍ପାର ଏମିତି ବି କେହି ସାଙ୍ଗସାଥି ନଥିଲେ। ଆଉ କେଶବଠୁ ଏ କଥା ଶୁଣିକି ତାକୁ ବହୁତ ଭଲ ଲାଗିଲା, ତେଣୁ ସେ କେଶବକୁ ନିଜ ସାଥିରେ ରଖେ। ଏବେ ଡିଏସ୍ପି ଗୋବିନ୍ଦ ପୁରା ପୋଲିସ ଫୋର୍ସ ଧରିକି ଆଉଥରେ ସେ ଜଙ୍ଗଲକୁ ଆସିଯାଏ, କାରଣ ସେ ପୁରା ଦୃଢ଼ ନିଶ୍ଚୟ କରିଥିଲା ଇଲିଗାଲ କାମ କରୁଥିବା ସ୍ମଗଲରମାନଙ୍କୁ ଦଣ୍ଡ ଦେବ। ପୁଷ୍ପା ପୋଲିସକୁ ଦେଖି ଜମା ଡରେନି, ବରଂ ଗୋଟେ ବଡ଼ ପଥର ଉଠାଇ ପୋଲିସ ଉପରକୁ ଫୋପାଡ଼େ। ପୁଷ୍ପାକୁ ଏମିତି କରୁଥିବା ଦେଖି ବାକି ସବୁ ଶ୍ରମିକମାନେ ବି ହାତରେ ପଥର ଟେକା ଧରି ପୋଲିସ ଉପରକୁ ଫୋପାଡ଼ନ୍ତି। ପୋଲିସ ଟିମ୍ ଆକ୍ସନ ନିଏ ଆଉ ପଥରର ଜବାବ ଗୁଳିରେ ଦିଏ। ସେମାନେ ହାୱାଇ ଫାୟାରିଂ କରନ୍ତି ଆଉ ଆଗକୁ ବଢ଼ନ୍ତି। ଏବେ ସବୁ ଶ୍ରମିକ ଗୁଳି ଫୁଟିବା ଶବ୍ଦ ଶୁଣି ସେଠାରୁ ଦୌଡ଼ନ୍ତି, କିନ୍ତୁ ପୁଷ୍ପା ଚନ୍ଦନ କାଠ ଲୋଡ ହୋଇଥିବା ଟ୍ରକକୁ ଷ୍ଟାର୍ଟ କରି ସେଠାରୁ ଟ୍ରକ୍ ଭଗାଇ ନିଏ। ଗୋବିନ୍ଦ ପୋଲିସ ଟିମ୍ ସହ ପୁଷ୍ପାର ପିଛା କରେ। ହେଲେ ଅଳ୍ପ ବାଟ ଯିବା ପରେ ଦେଖେ ପୁଷ୍ପା ପାଦରେ ଚାଲି ଚାଲି ରୋଡରେ ଆସୁଛି ଆଉ ଟ୍ରକ୍ ପୁରା ଗାୟବ। ଡିଏସ୍ପି ଗୋବିନ୍ଦ ପୁଷ୍ପାକୁ ଆରେଷ୍ଟ କରି ଥାନାକୁ ଆଣି ଦଣ୍ଡାରେ ବହୁତ ପିଟେ। ଟ୍ରକ୍ କୋଉଠି ଲୁଚାଇଛୁ ବୋଲି ବାରମ୍ବାର ପ୍ରଶ୍ନ କରେ। ହେଲେ ପୁଷ୍ପା ମୋଟେ ମୁହଁ ଖୋଲେନି କି କିଛି ଜବାବ ଦିଏନି, ସେ ଖାଲି ହସେ। ପୋଲିସ ମାଡ଼ ମାରି ମାରି ଥକିଯାଏ, ହେଲେ ପୁଷ୍ପା କିଛି ବି କୁହେନି। ଏବେ ଆଉ ଗୋଟେ ପୋଲିସ ଅଫିସର ଆସେ ଆଉ ପୁଷ୍ପାକୁ ତାର ପରିବାର କଥା ପଚାରେ, ଆଉ ତୋ ପରିବାରରେ କିଏ କିଏ ଅଛନ୍ତି ବୋଲି ପ୍ରଶ୍ନ କରେ। ଏବେ ପୁଷ୍ପା ପରିବାର କଥା ଶୁଣି ପୁରା ଇମୋସନାଲ ହୋଇଯାଏ। ଆଉ ଏବେ କାହାଣୀ ଫ୍ଲାସବ୍ୟାକରେ ଯାଏ। ପୁଷ୍ପା ନିଜ ପିଲାଦିନେ ତା ମା ସହ ଗୋଟେ ସ୍କୁଲକୁ ଆଡମିସନ କରିବାକୁ ଯାଇଥିଲା। ହେଲେ ସେଠି ଅନ୍ୟ ଗୋଟେ ଲୋକ ଆସି ତାର ଆଡମିସନ ଜମା କରାଇ ଦିଏନି। ସେ ଲୋକଟା କୁହେ, ଏ ପିଲାର ବାପା ନାଁ ଭୁଲ ଅଛି, କାରଣ ଏ ପିଲାର ବାପା ହିଁ ନାହିଁ, ଆଉ ୟା ମାର ମୋ ବାପା ସହ ସମ୍ପର୍କରୁ ଏ ପିଲା ଜନ୍ମ ହୋଇଛି। ଏ କଥାରେ ପୁଷ୍ପା ଆଉ ତା ମା ସେଠାରେ ବହୁତ ବେଇଜ୍ଜତ ହୁଅନ୍ତି। ଯୋଉ ଲୋକଟା ଏମିତି କୁହେ ତା ନାମ ମୋହନ ଅଟେ। ମୋହନର ବାପା ଏବେ ଦୁନିଆରେ ନାହାନ୍ତି, ଆଉ ସେ ପୁଷ୍ପା ଆଉ ତା ମାକୁ ଆପଣେଇବାକୁ ମନା କରିଦେଇଥିଲା। ସେ ପୁଷ୍ପାର ସବୁ ଲୋକଙ୍କ ଆଗରେ ମଜାକ ଉଡ଼ାଏ ଆଉ କୁହେ, ତୋ ନାଁ କେବଳ ପୁଷ୍ପାରାଜ, ଆଉ କିଛି ନୁହେଁ। ତତେ ମୋ ବଂଶର ସରନେମ୍ ବା ସାଙ୍ଗିଆ କେବେ ମିଳିବନି। ଏଇ ଘଟଣାରୁ ପୁଷ୍ପାକୁ ପିଲାଦିନେ ମାନସିକ ସ୍ତରରେ ବହୁତ ଆଘାତ ପହଞ୍ଚିଥିଲା। ଆଉ ସେବେଠୁ ପୁଷ୍ପା ନିଜର ଗୋଟେ କାନ୍ଧକୁ ଉପରକୁ ଟେକିକି ଚାଲିବା ଆରମ୍ଭ କଲା। ଏବେ ଷ୍ଟୋରି ପ୍ରେଜେଣ୍ଟ ଟାଇମକୁ ଆସେ। ଗୋଟେ ପୋଲିସ ବାଲା ପୁଷ୍ପାକୁ ଖୁଆଇବା ପାଇଁ ପାଖରେ ଏକ ରେଷ୍ଟୁରାଣ୍ଟକୁ ଆଣିଥାଏ, ଆଉ ସେଇଠି କେଶବ ବି ମିଳିଯାଏ। ଏବେ ସେଇ ରେଷ୍ଟୁରାଣ୍ଟରେ ଆମେ ଦୁଇ ଜଣ ଲୋକଙ୍କୁ ଦେଖୁ, ଯାହାଙ୍କର ନାମ ଜାକା ରେଡ୍ଡି ଓ ଜଲି ରେଡ୍ଡି। ଦୁହେଁ ସମ୍ପର୍କରେ ଭାଇ ଥିଲେ ଆଉ ଏ ରକ୍ତଚନ୍ଦନ କାଠ ତସ୍କରୀରେ ମାଲିକ ବି ଥିଲେ। ଜଲି ରେଡ୍ଡି ଗୋଟେ ଗୁଣ୍ଡା ନଶେଡ଼ି, ଝିଅଙ୍କ ସାଙ୍ଗେ ଗଲତ କାମ କରୁଥିବା ଗୋଟେ ନଷ୍ଟ ଚରିତ୍ରର ମଣିଷ ଥିଲା, ଯୋଉଠି ଜାକା ରେଡ୍ଡି ପୁରା ଚନ୍ଦନ କାଠ ଇଲିଗାଲ ବିଜନେସ୍ ଆଉ ଟଙ୍କା ପଇସା ହିସାବ ସମ୍ଭାଳୁଥିଲା। ଏ ରେଡ୍ଡିମାନେ ତିନି ଭାଇ ଥିଲେ। ତୃତୀୟ ଭାଇ କଥା ଆମେ ଆଗକୁ ଷ୍ଟୋରିରେ ଜାଣିବା।
ପୁଷ୍ପା ଚନ୍ଦନ କାଠ ଭର୍ତ୍ତି ଟ୍ରକକୁ କୋଉଠି ରଖିଛି ଜାଣିବାକୁ ଏମାନେ ଆସିଥିଲେ। ଆଉ ପୁଷ୍ପା କୁହେ, ମୁଁ ତମ ମାଲ ସେଫ୍ ରଖିଛି, ହେଲେ ପୋଲିସ ମୋତେ ବହୁତ ପିଟିଛନ୍ତି, କିନ୍ତୁ ମୁଁ ମୁହଁ ଖୋଲିନି। ତେଣୁ ଏ କାମ ପାଇଁ ମୋତେ ଟଙ୍କା ଦରକାର। ମୁଁ 5 ଲକ୍ଷ ଟଙ୍କା ନେବି, ତାପରେ କହିବି ମାଲ କୋଉଠି ଲୁଚାଇଛି। ଏକଥା ଶୁଣି ଜଲି ରେଡ୍ଡି ରାଗିଯାଏ ଆଉ କୁହେ, ଗୋଟେ ମାମୁଲି ମଜଦୁର ହୋଇକି ତୁ ବହୁତ ଡିମାଣ୍ଡ କରୁଛୁ। ହେଲେ ଜାକା ରେଡ୍ଡି ବୁଝିଯାଏ ଲୋକଟା ଭରସା ଯୋଗ୍ୟ, କାହିଁକି ନା ଏତେ ମାଡ଼ ଖାଇବା ପରେ ବି ସେ ମୁହଁ ଖୋଲିନି, ତ ସେଥିପାଇଁ ସେ ପୁଷ୍ପାକୁ 5 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଯାଏ। ପୁଷ୍ପା ଏବେ ସେମାନଙ୍କୁ ଜଙ୍ଗଲରେ ଗୋଟେ ଜାଗାକୁ ନିଏ, ଯୋଉଠି ଗୋଟେ ବଡ଼ ଗଭୀର ଖାଲ ଥିଲା ଆଉ ସେଥିରେ ପାଣି ବି ଫୁଲ ଥିଲା। ଏବେ ଆମେ ଦେଖୁ କି ସେ ଚନ୍ଦନ କାଠ ଭର୍ତ୍ତି ଟ୍ରକ୍ ସେଇ ପାଣି ଖାଲରେ ପଡ଼ିଛି। ପୁଷ୍ପା ପୁରା ଟ୍ରକକୁ ସେ ପାଣି ଖାଲରେ ପକାଇ ବୁଡ଼ାଇ ଦେଇଥିଲା। ପୁଷ୍ପା ଏମିତି ଚାଲାଖି ଆଉ ବାହାଦୁରୀ କାମ କରି ଜାକା ରେଡ୍ଡିର ଭରସା ଜିତି ସାରିଥିଲା ଆଉ ତାକୁ ସେଇ ଜାଗାରେ 5 ଲକ୍ଷ ଟଙ୍କା ବି ମିଳିଯାଏ। ଏବେ ପୁଷ୍ପା ସେ ରେଡ୍ଡି ଭାଇଙ୍କ ଗାଡ଼ିରେ ବସି ସେ ଜାଗାରୁ ଯିବାକୁ ବାହାରେ। ହେଲେ ଜଲି ରେଡ୍ଡି ତାକୁ ସେ ଗାଡ଼ିରେ ବସିବାକୁ ଦିଏନି ଆଉ ତା ମୁହଁରେ କିଛି ଟଙ୍କା ଫୋପାଡ଼ି ଅଟୋରେ ଯିବାକୁ କୁହେ। ହେଲେ ପୁଷ୍ପା ଅକୁଡୁଥିଲା। ସେ କେଶବକୁ କୁହେ, ମୁଁ ଏ ଜାଗାକୁ ଆସିଥିଲି ଗାଡ଼ିରେ ବସିକି ଆଉ ଯିବି ବି ସେମିତି ଗାଡ଼ିରେ ବସିକି, ତେଣୁ ତୁ ଏ ପଇସା ନେ ଆଉ ମୋ ପାଇଁ ସେମିତି ଗୋଟେ ଗାଡ଼ି ଆଣେ। ଏବେ ଆମେ ଦେଖୁ କି ପୁଷ୍ପା ରେଡ୍ଡି ଭାଇଙ୍କ ପରି ସେମିତି ଗୋଟେ ନାଲି ରଙ୍ଗର ଗାଡ଼ି କିଣି ତା ଘରକୁ ନିଏ, ଯାହା ଦେଖି ତା ମା ବହୁତ ଖୁସି ହୁଅନ୍ତି। ଆଉ ଏବେ ପୁଷ୍ପା ଜାକା ରେଡ୍ଡି ଘରକୁ ଯାଏ, କାହିଁକି ନା ସେ ତାକୁ ଘରକୁ ଡାକିଥିଲା। ଆଉ ସେଇଠି ଆମେ ଜାକା ଆଉ ଜଲି ରେଡ୍ଡିର ବଡ଼ ଭାଇ କୋଣ୍ଡା ରେଡ୍ଡିକୁ ଦେଖୁ, ଯିଏ ଏହି ଚନ୍ଦନ କାଠ ତସ୍କରୀ ରାକେଟର ମୁଖ୍ୟ ଥିଲା। ଆଉ କୋଣ୍ଡା ରେଡ୍ଡି ବହୁତ ହି ଗୋଟେ ବଡ଼ ଗୁଣ୍ଡା ଥିଲା। ଲୋକଙ୍କୁ ହାଣିବା କାଟିବା ତା ପାଇଁ ସାଧାରଣ କଥା ଥିଲା। ଆଉ ଏହି ହଣାକଟାରେ ସେ ତା ନିଜର ହାତ ବି ହରେଇଥିଲା। କୋଣ୍ଡା ରେଡ୍ଡି ସେତିକି ବେଳେ କିଛି ଲୋକଙ୍କୁ ସେମାନଙ୍କ ଲାପରବାହୀ କାମ ପାଇଁ ବାଡ଼ାଉଥିଲା, କାରଣ ସେମାନଙ୍କ କାମ ପାଇଁ ଆଜି ପୋଲିସ ହାତରେ ସବୁ ଚନ୍ଦନ କାଠ ଧରା ପଡ଼ିଥାନ୍ତା। ହେଲେ ସେମାନଙ୍କ ଭିତରୁ କିଛି ଲୋକ କୁହନ୍ତି, ଟ୍ରକରେ ମାଲ ନେବାଟା ଆଉ ଏବେ ନିରାପଦ ନୁହେଁ, କାହିଁକି ନା ବାଟରେ ପୋଲିସ ଚେକ୍ ପୋଷ୍ଟ ବହୁତ ପଡୁଛି। ଏତିକି ବେଳେ ସେଠାକୁ ଯାଇଥିବା ପୁଷ୍ପା କୁହେ, ଯଦି ଗୀତ ଗାଇବା ଜଣା ନଥିବ ତାହେଲେ ତା ମାନେ ନୁହେଁ କି ଗୀତଟା ଖରାପ। ଆଉ ଯୋଉ କାମ ଠିକ୍ ସେ ଏମାନେ କରିପାରିବେନି, ସେ କାମ ମୁଁ କରିପାରିବି। ଜଲି ରେଡ୍ଡି ଆଉ ବାକି ସମସ୍ତେ ପୁଷ୍ପାର କଥା ଶୁଣି ତା ଉପରେ ହସିବାକୁ ଲାଗନ୍ତି। ପୁଷ୍ପା ଏବେ ନିଜ ଆଇଡିଆ କୋଣ୍ଡା ରେଡ୍ଡିକୁ ଶୁଣାଏ ଆଉ ତା ଆଇଡିଆ ଶୁଣି କୋଣ୍ଡା ରେଡ୍ଡି ଇମ୍ପ୍ରେସ ହୋଇଯାଏ। ପୁଷ୍ପାର ଆଇଡିଆ ଏହା ଥିଲା କି ଯୋଉ ଟ୍ରକରେ କ୍ଷୀର ଲୋଡ ହୋଇ ଟ୍ରାନ୍ସପୋର୍ଟ ହେଉଛି, ସେଇ ଟ୍ରକର କ୍ଷୀର କଣ୍ଟେନରକୁ ଅଧାରୁ କାଟି ତଳେ ଚନ୍ଦନ କାଠ ଆଉ ତା ଉପରେ କ୍ଷୀର ଲୋଡ କରି ଟ୍ରାନ୍ସପୋର୍ଟ କରିବାକୁ। ଏମିତି କଲେ ପୋଲିସ ଜାଣିପାରିବନି କି ଚନ୍ଦନ କାଠ କେମିତି ଟ୍ରାନ୍ସପୋର୍ଟ ହେଉଛି। ଏବେ ପୁଷ୍ପାର ଆଇଡିଆକୁ ରେଡ୍ଡି ବ୍ରଦର୍ସ ଇମ୍ପ୍ଲିମେଣ୍ଟ କରି ଏହି ଇଲିଗାଲ ବିଜନେସ୍ ଜୋରସୋରରେ ଚଲାନ୍ତି। ପୋଲିସ ଅଫିସର ଗୋବିନ୍ଦ ଜମା ଜାଣିପାରିନି କି ଏ ଚନ୍ଦନ କାଠ କେମିତି ସ୍ମଗଲିଂ ହେଉଛି ବୋଲି। ଦିନେ ପୁଷ୍ପା କ୍ଷୀର ଟ୍ରକ୍ କଣ୍ଟେନରକୁ ନେଇକି ମାର୍କେଟରେ ଯାଉଥାଏ ଆଉ ସେଠାରେ ସେ ଗୋଟେ ସୁନ୍ଦର ଝିଅକୁ ଦେଖି ମୋହିତ ହୋଇଯାଏ। ଝିଅଟିର ନାଁ ଶ୍ରୀବାଲି ଥିଲା। ଯେମିତି ପୁଷ୍ପାକୁ ପ୍ରଥମ ନଜରରେ ହିଁ ପ୍ରେମ ହୋଇଗଲା। ଏବେ ପୁଷ୍ପା ଡେଲି କାମ ବାହାନାରେ ସେଇ ଜାଗାକୁ ଆସେ ଆଉ ସେଇ ଝିଅକୁ ମନ ଭରି ଦେଖେ ଆଉ ମନରେ ଆଶା ବାନ୍ଧେ କି ଶ୍ରୀବାଲି ବି ତାକୁ ଠିକ୍ ସେମିତି ଦେଖୁ ଯେମିତି ସେ ତାକୁ ସବୁଦିନ ଆସିକି ଦେଖୁଛି। ହେଲେ ଶ୍ରୀବାଲି କେବେ ବି ତାକୁ ଅନାଏନି। ଏବେ ଆମେ ଦେଖୁ ଶ୍ରୀବାଲି ଦିନେ ତା ସାଙ୍ଗମାନଙ୍କ ସହ ଫିଲ୍ମ ଦେଖିବାକୁ ଯାଇଥାଏ ଆଉ ସେଇଠି ଟିକେଟ ବହୁତ ମହଙ୍ଗା ଥିଲା ଆଉ ସେମାନଙ୍କ ପାଖେ ଏତେ ପଇସା ନଥିଲା ଟିକେଟ କିଣିବାକୁ। ଏବେ କେଶବ ସେଠାକୁ ଆସିଯାଏ ଆଉ କୁହେ, ମୁଁ ତୁମମାନଙ୍କୁ ଫିଲ୍ମ ଟିକେଟ କିଣିଦେବି, ହେଲେ ଶ୍ରୀବାଲିକୁ ପୁଷ୍ପା ଆଡ଼କୁ ଅନାଇ ହସିବାକୁ ପଡ଼ିବ। ଆଉ ଏବେ ସେ ଝିଅ ଗ୍ରୁପକୁ ନିଜ ଫେଭରାଇଟ୍ ହିରୋର ଫିଲ୍ମ ଦେଖିବାକୁ ଥିଲା ଆଉ ଖାଲି ଅନେଇକି ହସିବା ପାଇଁ ମାଗଣା ଫିଲ୍ମ ଟିକେଟ ବି ମିଳୁଥିଲା। ତେଣୁ ଶ୍ରୀବାଲି ଏମିତି କରିବାକୁ ରାଜି ହୋଇଯାଏ। ଆଉ ତା ପରଦିନ ଆମେ ସବୁ ଦେଖୁ ପୁଷ୍ପା ଯେତେବେଳେ ପୁଣି ସେଇ ଜାଗାକୁ ଆସେ ଶ୍ରୀବାଲିକୁ ଦେଖିବାକୁ, ଶ୍ରୀବାଲି ତା ଆଡ଼କୁ ଅନାଇ କଣେଇ କଣେଇ ହସେ। ଆଉ ଏ ଦୃଶ୍ୟ ଦେଖି ପୁଷ୍ପା ବହୁତ ହି ଖୁସି ହୋଇଯାଏ। ସେ ଭାବେ ଶ୍ରୀବାଲି ବି ତାକୁ ଭଲ ପାଇବାକୁ ଲାଗିଛି। ଆଉ ଏହା ଦେଖି ସେ ଶ୍ରୀବାଲି ପାଖକୁ ଯାଏ ଆଉ ତା ସହ କଥା ହୁଏ। ଏବେ ଶ୍ରୀବାଲି ତାକୁ ସବୁ ସତ କହିଦିଏ କି ତୁମ ସାଙ୍ଗ ମୋତେ ତୁମକୁ ଦେଖି ହସିବାକୁ ଫିଲ୍ମ ଟିକେଟ କିଣିଦେଇଥିଲା, ତ ସେଥିପାଇଁ ମୁଁ ତୁମକୁ ଦେଖି ହସିଦେଲି, ନହେଲେ ମୁଁ ତ ତୁମକୁ କେବେ ବି ଭାଉ ଦିଅନ୍ତିନି। ଆଉ ଏକଥା ଶୁଣି ପୁଷ୍ପା ପୁରା ପୋପଟ ବନିଯାଏ। ସେ ଯାଇ କେଶବକୁ ଧରି ପିଟେ। ହେଲେ ଏବେ ପୁଣି କେଶବକୁ କୁହେ, ଯଦି ସେ ଝିଅ 1000 ଟଙ୍କାରେ ହସିବାକୁ ରାଜି ହୋଇଗଲା, ତାହେଲେ ତାକୁ ଏବେ ତୁ 5000 ଟଙ୍କା ଦେ ଆଉ କହ ମୋତେ ଆସି ସେ କିସ୍ କରୁ।
କେଶବ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। କେଶବ ମନରେ ଭାବେ କି ଏବେ ଟିକିଏ ଆଗରୁ ଇଏ ମୋତେ ପିଟୁଥିଲା, ଆଉ ଏବେ ପୁଣି ପଇସା ଦେଇକି କହୁଛି କ'ଣ ନା ତାକୁ କହ କିସ୍ କରିବା ପାଇଁ। ଏବେ ଆମେ ଦେଖୁ ଡିଏସ୍ପି ଗୋବିନ୍ଦ କ୍ଷୀର ଟ୍ୟାଙ୍କର ତଳେ ଲାଲ ଚନ୍ଦନ କାଠ ଚୋରା ଚାଲାଣ ହେଉଥିବା କଥା ଧରି ପକାଏ, ଆଉ ସେହି ଗ୍ୟାଙ୍ଗର ଦୁଇ ଜଣ ଲୋକଙ୍କୁ କଷ୍ଟଡିକୁ ନେଇ ବହେ ମାଡ଼ ମାରେ ଆଉ କଥା ଆଦାୟ କରେ। ମାଡ଼ ଭୟରେ ସେ ଦୁଇ ଜଣ ଲୋକ ସବୁ ସତ ଉଗାଳି ଦିଅନ୍ତି ଆଉ କୁହନ୍ତି ଏସବୁ ପୁଷ୍ପାର ଆଇଡ଼ିଆ ଥିଲା। ଏବେ ଡିଏସ୍ପି ଗୋବିନ୍ଦ କୁହେ, ମୁଁ ତୁମକୁ ଛାଡ଼ିଦେବି, ହେଲେ ତୁମକୁ ମୋ ଖବରୀର କାମ କରିବାକୁ ହେବ, ଆଉ ସବୁ ମାଲ କୁଆଡ଼େ କେମିତି ଯାଉଛି ଆସୁଛି, ର୍ୟାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସବୁ କଥା କହିବାକୁ ପଡ଼ିବ, ଆଉ ଏଥିପାଇଁ ତୁମକୁ ସରକାରଙ୍କଠୁ 50 ଲକ୍ଷ ପୁରସ୍କାର ମିଳିବ। ଏବେ ଟଙ୍କା ଲୋଭରେ ସେ ଦୁଇ ଜଣ ଲୋକ ପୋଲିସର ଖବରୀ ହେବାକୁ ରାଜି ହୋଇଯାଆନ୍ତି। ଏବେ ଦେଖାଏ ଶ୍ରୀବାଲି 5000 ଟଙ୍କାରେ ପୁଷ୍ପାକୁ କିସ୍ କରିବାକୁ ରେଡି ହୋଇଯାଏ। ଆଉ ଏବେ ପୁଷ୍ପା ଓ ଶ୍ରୀବାଲି ଦୁଇ ଜଣ ପାଖାପାଖି ଆସିକି ନିଜ ନିଜ ପୋଜିସନ୍ ନିଅନ୍ତି କିସ୍ କରିବାକୁ। ହେଲେ ଶ୍ରୀବାଲି ଏବେ କାନ୍ଦିବାକୁ ଲାଗେ ଆଉ କୁହେ, ମୋତେ ଏସବୁ କାମ କରିବାକୁ ଜମା ବି ଇଚ୍ଛା ନାହିଁ, ହେଲେ ମୋ ସାଙ୍ଗମାନେ ପଇସା ଲୋଭରେ ମୋତେ ଏଠିକି ପଠେଇଦେଲେ, ହେଲେ ମୁଁ ନିଜର ଫାଷ୍ଟ କିସ୍ ନିଜ ସ୍ୱାମୀକୁ ହିଁ ଦେବାକୁ ଚାହେଁ। ଶ୍ରୀବାଲି ଏବେ ଜୋର ଜୋରରେ କାନ୍ଦିବାକୁ ଲାଗେ ଆଉ ତାର ସାଙ୍ଗମାନେ ତାକୁ ସେଠାରୁ ନେଇକି ପଳାନ୍ତି। ଏବେ ପୁଷ୍ପା କେଶବକୁ କୁହେ, ମୁଁ ତାକୁ 5000 ଟଙ୍କା ଦେଇଛି, ତେଣୁ ମୁଁ ତାଠୁ କିସ୍ ନେଇକି ହିଁ ରହିବି, ଏଥିପାଇଁ ମୋତେ ତା ସ୍ୱାମୀ ହେବାକୁ ପଡ଼ିଲେ ବି ମୁଁ ହେବି। ଏବେ ଆମେ ମଙ୍ଗଲ ଶ୍ରୀନୁ ନାମକ ଗୋଟିଏ ଗୁଣ୍ଡାକୁ ଦେଖୁ, ଯିଏ ହିଁ ଏଇ ଚନ୍ଦନ କାଠ ସ୍ମଗଲିଂ ର୍ୟାକେଟର ମୁଖ୍ୟ ବାୟର ଥିଲା। ସମସ୍ତେ ଆକୁ କାଠ ବିକୁଥିଲେ। ଏ ଲୋକ ନିଜ କାମ ହାସିଲ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲା, ଆଉ ତାକୁ ଯଦି କେହି ଧୋକା ଦେଉଥିଲା, ସେ ତାକୁ ଜୀବନରୁ ମାରି ବି ଦେଉଥିଲା। ମଙ୍ଗଲ ଶ୍ରୀନୁ କୋଣ୍ଡା ରେଡ୍ଡି ପାଖକୁ ଆସେ ଆଉ ତାର ମାଲ ସବୁ ଲୁଚାଇକି ରଖିବାକୁ କୁହେ, କାରଣ ତାକୁ ସନ୍ଦେହ ଥିଲା କି ପୋଲିସ ତା ପଛରେ ପଡ଼ିଛି। କୋଣ୍ଡା ରେଡ୍ଡି ତା ଖୁଫିଆ ଅଡ୍ଡାରେ ମଙ୍ଗଲ ଶ୍ରୀନୁର ସବୁ ମାଲ ଲୁଚାଇ ରଖେ, କାରଣ କୋଣ୍ଡା ରେଡ୍ଡି ଆଉ ମଙ୍ଗଲ ଶ୍ରୀନୁ ଏ ସ୍ମଗଲିଂ ର୍ୟାକେଟରେ ପାର୍ଟନର ଥିଲେ। ଏବେ ଆମେ ଗୋଟିଏ ଲୋକକୁ ଦେଖୁ ଯାହାର ନାମ ମୋଗଲି ସୁ, ଆଉ ସେ ମଙ୍ଗଲ ଶ୍ରୀନୁର ଶଳା ଥିଲା, ଯିଏ ମଙ୍ଗଲ ଶ୍ରୀନୁ ପାଇଁ ହଣାକଟା ମାରପିଟର କାମ କରୁଥିଲା। ମଙ୍ଗଲ ଶ୍ରୀନୁ କୋଣ୍ଡା ରେଡ୍ଡିକୁ କୁହେ ତା ମାଲ ଏ ଖୁଫିଆ ଅଡ୍ଡାରୁ ଯେମିତି ଚୋରି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ। ଏବେ କୋଣ୍ଡା ରେଡ୍ଡି ମଙ୍ଗଲ ଶ୍ରୀନୁକୁ କୁହେ, ଆମ ପାଖେ ଗୋଟେ ପିଲା କାମ କରୁଛି ପୁଷ୍ପା ବୋଲି, ଯେବେଠୁ ସିଏ କାମ ସମ୍ଭାଳିଛି ପୋଲିସ ଆମର କୌଣସି ମାଲର ସୁରାକ ବି ପାଇନି, ତେଣୁ ତାକୁ କହିଲେ ସେ ହେଫାଜତ କରିବ ସବୁ କାଠ ଆମର। ଦିନେ ପୁଷ୍ପା ସେହି ଅଡ୍ଡାକୁ ଆସେ ଆଉ ଦେଖେ ସେଠି କେହି କାମ କରୁନାହାନ୍ତି, କାରଣ ଜଲି ରେଡ୍ଡି ଭିତରେ ନିଜର ଅୟାସିର ଠିକାନା ବନାଇଛି, ତେଣୁ ସମସ୍ତେ ବାହାରେ ବସିଛନ୍ତି। ଜଲି ରେଡ୍ଡି ସେ ଜାଗାରୁ ଯିବା ପରେ ପୁଷ୍ପା ଦେଖେ ଭିତରେ ଗୋଟେ ଝିଅ ବହୁତ ଦର୍ଦନାକ ଅବସ୍ଥାରେ ପଡ଼ିଛି। ଜଲି ରେଡ୍ଡି ତା ଅବସ୍ଥା ଏମିତି କରିଛି। ପୁଷ୍ପା ସେ ଝିଅକୁ ନିଜ ସାର୍ଟରେ ଓଢ଼ାଇ ସେଠାରୁ ତାକୁ ନେଇ ତା ଘରେ ଛାଡ଼ିଦିଏ। ଏବେ ପୁଷ୍ପାକୁ କୋଣ୍ଡା ରେଡ୍ଡିର କଲ୍ ଆସେ। କୋଣ୍ଡା ରେଡ୍ଡି ପୁଷ୍ପାକୁ କୁହେ, ପୋଲିସକୁ ଆମର ସେ ଖୁଫିଆ ଅଡ୍ଡାର ଠିକଣା ମିଳିସାରିଲାଣି, ସବୁ କାଠ ସେଠୁ ତୁରନ୍ତ ହଟାଇବାକୁ ପଡ଼ିବ। ଏବେ ସେଠି 1000 ଟନ୍ ହେବ ଚନ୍ଦନ କାଠ ଗଣ୍ଡି ଥିଲା। ଏବେ ପୁଷ୍ପା ଗୋଟେ ଆଇଡ଼ିଆ ଭାବେ। ସେ ସବୁତକ କାଠ ଗଣ୍ଡି ଗୁଡ଼ିକୁ ପାଖରେ ଥିବା ନଦୀ ପାଣିକୁ ଫୋପାଡ଼ିବାକୁ ପ୍ଲାନ୍ କରେ, ଆଉ ସବୁ ଶ୍ରମିକମାନେ ଏଇ କାମରେ ଲାଗିଯାଆନ୍ତି। ପୁଷ୍ପା ଏବେ କେଶବକୁ ଟଙ୍କା ଦେଇ ପଠାଇଦିଏ କିଛି ଅଲଗା କାମ କରିବାକୁ। ସବୁ ଶ୍ରମିକମାନେ ଲାଲ ଚନ୍ଦନ କାଠ ଗଣ୍ଡି ଯେତେ ଥିଲା ସବୁ ନଦୀରେ ଭସାଇ ଦିଅନ୍ତି। ପୋଲିସ ଆସିବା ଆଗରୁ ସେ ଖୁଫିଆ ଜାଗା ଖାଲି ହୋଇଯାଏ। ଏବେ କେଶବ ସେହି ନଦୀରେ ଆଗରେ ଥିବା ଗୋଟେ ଡ୍ୟାମ୍ ପାଖେ ପହଞ୍ଚେ ଆଉ ସେଠି ଟଙ୍କା ଦେଇ ଡ୍ୟାମ୍ର ସବୁ ଗେଟ୍ସକୁ କ୍ଲୋଜ୍ କରିଦିଏ, ଆଉ ସବୁ କାଠଗଣ୍ଡି ତକ ସେଇଠି ନଦୀ ପାଣିରେ ଭାସି ଆସି ଜମା ହୋଇଯାଏ। ପୁଷ୍ପା ଯେଉଁ ପ୍ଲାନ୍ କରିଥିଲା ସେଥିରେ ସଫଳତା ମିଳିଯାଏ। ଡିଏସ୍ପି ଗୋବିନ୍ଦ ତା ପୋଲିସ ଟିମ୍ ସହ ଆସି ପହଞ୍ଚେ। ତାକୁ ସେଠି କିଛି ବି ମିଳେନି। ସେ ପୁଷ୍ପାକୁ କୁହେ, ତତେ ଅନ୍ଦାଜ ହିଁ ନାହିଁ ତୁ କେତେ ବଡ଼ ଅପରାଧ କରୁଛୁ, ତୁ ତ ପଶୁଠୁ ବି ହୀନ। ଏତେ ବଡ଼ କ୍ରିମିନାଲ ସ୍ମଗଲିଂ ରାକେଟକୁ ତୁ ବାରମ୍ବାର ବଞ୍ଚାଉଛୁ, ତୋ ମଣିଷ ପଣିଆକୁ ଧିକ୍, ତୋ ଜୀବନ ବତରଠୁ ବି ବତର। ପୁଷ୍ପା କୁହେ, ଏ ଦୁନିଆଠୁ ବତର ଆଉ କିଛି ନାହିଁ। ଦୁନିଆ ଆପଣଙ୍କ ହାତରେ ପିସ୍ତଲ ଦେଇଛି ଆଉ ମୋ ହାତରେ କୁରାଢ଼ୀ, ଆଉ ଆମେ ସବୁ ନିଜ ନିଜ ଯୁଦ୍ଧ ଲଢ଼ୁଛୁ। ଗୋବିନ୍ଦ କୁହେ, ଆଜି ତୋର ଦିନ, ଯେତେ ଖୁସିରେ ନାଚିବା କଥା ନାଚେ, ଆଗକୁ ସମୟ ଆସିବ ତୋ ପାଖେ ହରାଇବାକୁ ବି କିଛି ନଥିବ। କ୍ରିମିନାଲ ରାକେଟକୁ ହେଲ୍ପ କରି ତୁ ତ ବର୍ବାଦୀର ଗାତ ଖୋଳୁଛୁ, ସମୟ ଆସିବ ତୁ ସେଇ ଗାତରେ ଆଗ ପଡ଼ିବୁ। ଏବେ ଡିଏସ୍ପି ତା ଟିମ୍ ସହ ସେଠାରୁ ପଳାଏ।
ପୁଷ୍ପା ଯେଉଁ ବାହାଦୁରୀର କାମ କରି କୋଟି କୋଟି ଟଙ୍କାର ମାଲକୁ ପୋଲିସଠୁ ରକ୍ଷା କଲା, ସେଥିପାଇଁ ସେ ସମସ୍ତଙ୍କ ଆଗରେ ହିରୋ ବନିଯାଏ। ସେଇ ଖୁସିରେ ମଙ୍ଗଲ ଶ୍ରୀନୁ ଗୋଟେ ପାର୍ଟି ରଖେ, ଯେଉଁଠାକୁ ବହୁତ ବଡ଼ ବଡ଼ ଗୁଣ୍ଡା, ମନ୍ତ୍ରୀ, ଏମଏଲଏ ମାନେ ଆସିଥିଲେ। ସେହି ପାର୍ଟିରେ ଆମେ ଦେଖୁ ମଙ୍ଗଲ ଶ୍ରୀନୁର ଦୁଇ ଜଣ ଲୋକ ପରସ୍ପର ସହ କଥା ହେଉଥାନ୍ତି କି ମଙ୍ଗଲ ଶ୍ରୀନୁ ବଡ଼ ଚାଲାକ, ସେ ମାଲକୁ 1 କୋଟିରେ ବିଦେଶକୁ ବିକେ ଆଉ ସମସ୍ତଙ୍କୁ କେବଳ 25 ଲକ୍ଷ ଦିଏ। ସବୁତକ ଟଙ୍କା ମଙ୍ଗଲ ଶ୍ରୀନୁ ମାରିକି ଖାଉଛି। ଏସବୁ କଥା ପୁଷ୍ପା ପଛପଟୁ ଶୁଣିନିଏ ଆଉ କୋଣ୍ଡା ରେଡ୍ଡିକୁ ସବୁ କହିଦିଏ। ଏବେ କୋଣ୍ଡା ରେଡ୍ଡି ପୁଷ୍ପାକୁ କୁହେ, ଆମେ ମଙ୍ଗଲ ଶ୍ରୀନୁକୁ ଡାଇରେକ୍ଟ ଆମ ଫିସ୍ ବଢ଼ାଇବା ପାଇଁ କହିପାରିବାନି। ଯଦି ସେ ଏକଥା ଭୁଲ ବୁଝିବ, ତାହେଲେ ଆମ ବିଜନେସ୍ ପାଇଁ ବିପଦ। ତେଣୁ ମୁଁ ରିସ୍କ ନେବାକୁ ଚାହୁଁନି। ଆଉ କୋଣ୍ଡା ପୁଣି ପୁଷ୍ପାକୁ କୁହେ, ତୁ ଯା, ତୋ ଆଡ଼ୁ ତା ସହ କଥା ହେବୁ ଆଉ ପଇସା ବଢ଼ାଇବାକୁ କହିବୁ। ଯଦି ସେ ମାନିଗଲା, ତାହେଲେ ସେଥିରୁ ଅଧା ତୋର। ପୁଷ୍ପା ଚାହୁଁଥିଲା ମଙ୍ଗଲ ଶ୍ରୀନୁକୁ ଡାଇରେକ୍ଟ କହିବ ଫିସ୍ ଟଙ୍କା ବଢ଼ାଇବାକୁ, ହେଲେ ସେ ଅଯଥା ରିସ୍କ ବି ନେବାକୁ ଚାହୁଁନଥିଲା, କାରଣ ଏ ବିଜନେସରେ ସେ ନୂଆ ଥିଲା। ତେଣୁ ସେ ଡିସାଇଡ୍ କରେ ମଙ୍ଗଲ ଶ୍ରୀନୁକୁ କିଛି କହିବନି ବୋଲି। ଏବେ ଫିଲ୍ମରେ ଦେଖାଏ ଶ୍ରୀବାଲିର ବାପା ବି ସେଇ ପାର୍ଟିକୁ ଆସିଥାନ୍ତି। ସେ ନିଜେ ବି କୋଣ୍ଡା ରେଡ୍ଡି ସହ କାମ କରୁଥାନ୍ତି। କେଶବ ତାଙ୍କୁ କୁହେ କି ପୁଷ୍ପା ତମ ଝିଅ ପାଇଁ ଠିକ୍ ରହିବ, ସେ ଦୁଇ ଜଣଙ୍କର ବାହାଘର କରିଦିଅ। ପୁଷ୍ପା ମୁଲେକି ଭେଙ୍କଟରମଣଙ୍କ ସାନ ପୁଅ। ପୁଷ୍ପା ଯାହାକୁ ନିଜ ବାପା ବୋଲି ପିଲାଦିନେ ମାନୁଥିଲା, ସେ ଏହି ଟାଉନରେ ଜଣାଶୁଣା ବ୍ୟକ୍ତି ଥିଲେ। ମୁଲେକି ଭେଙ୍କଟରମଣଙ୍କ ନାମ ଶୁଣି ଶ୍ରୀବାଲିର ବାପା ବାହାଘର ପାଇଁ ରାଜି ହୋଇଯାଆନ୍ତି। ଏବେ ଆମେ ଦେଖୁ ପୁଷ୍ପା ଆଉ ତାର ମା ବାହାଘର ପ୍ରସ୍ତାବ ନେଇ ଶ୍ରୀବାଲିର ଘରକୁ ଆସନ୍ତି। ସମସ୍ତେ ବହୁତ ଖୁସି ଥିଲେ। ହେଲେ ଏତିକି ବେଳେ ପୁଷ୍ପାର ସାବତ ଭାଇ ମୋହନ, ଯିଏ ପିଲାଦିନେ ତାର ସ୍କୁଲରେ ଆଡମିସନ କରାଇ ଦେଇନଥିଲା, ସେ ସେଠାକୁ ଆସି ପୁଷ୍ପା ଗୋଟେ ଅବୈଧ ସନ୍ତାନ ବୋଲି କୁହେ। ତାର ମୋ ବାପାଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି ସମସ୍ତଙ୍କ ଆଗରେ କୁହେ। ଏସବୁ କଥା ଶୁଣି ପୁଷ୍ପା ରାଗିଯାଏ ଆଉ ମୋହନକୁ ସମସ୍ତଙ୍କ ଆଗରେ ପିଟେ। ଏହି ବାଡ଼ିଆ ପିଟାରେ ପୁଷ୍ପାର ମାଆକୁ ଆଘାତ ଲାଗେ। ପୁଷ୍ପା ତୁରନ୍ତ ତା ମାଆକୁ ନେଇ ହସ୍ପିଟାଲ ଦୌଡ଼େ। ପୁଷ୍ପା ନିଜ ବଡ଼ ଭାଇ ପାଇଁ ଯେଉଁ ଅପମାନ ପାଇଥିଲା, ସେଥିରେ ସେ ଦୃଢ଼ ନିଶ୍ଚୟ କରେ କି ସେ ଗୋଟେ ବଡ଼ ଧନୀ ଲୋକ ହୋଇ ସମସ୍ତଙ୍କୁ ଦେଖାଇଦେବ ଆଉ କେବେ କାହା ଆଗେ ଝୁକିବ ନାହିଁ କି ନଇଁବ ନାହିଁ। ପୁଷ୍ପା ସିଧା ମଙ୍ଗଲ ଶ୍ରୀନୁ ପାଖକୁ ଯାଏ ଆଉ କୁହେ, ଯୋଉ ମାଲ ଆମେ ତୁମକୁ ବିକୁ, ସେଥିପାଇଁ ତୁମେ 25 ଲକ୍ଷ ନୁହଁ ବରଂ 1 କୋଟି ଦିଅ, ନହେଲେ ଆମେ ତୁମ ଜାଗାରେ ମୁରୁଗନକୁ ମାଲ ବିକିବୁ। ଆଉ ଏବେ ପୁଷ୍ପା ସିଧା ମୁରୁଗନକୁ ଫୋନ୍ ଲଗାଇଦିଏ ଆଉ ଚନ୍ଦନ କାଠ ବିକିବାକୁ ଡିଲ୍ ଫାଇନାଲ କରେ। ଏଇ କଥାରେ ମଙ୍ଗଲ ଶ୍ରୀନୁ ବହୁତ ରାଗିଯାଏ ଆଉ ତା ଗୁଣ୍ଡା ତାକୁ ମାରିବାକୁ ଆଗକୁ ବଢ଼ନ୍ତି। ପୁଷ୍ପା ଗୁଣ୍ଡାମାନଙ୍କୁ ମଜା ଚଖାଏ, ସବୁ ଗୁଣ୍ଡାଙ୍କର ଜବରଦସ୍ତ ଧୁଲାଇ କରେ। ପୁଷ୍ପା ଯାଉଥିବା ସମୟରେ କୁହେ, "ପୁଷ୍ପା ନାମ ସୁନକେ ଫ୍ଲାୱାର ସମଝେ କ୍ୟା? ଫାୟାର ହେ ହମ୍।" ଏବେ ପୁଷ୍ପା 5 ଟନ୍ ଲାଲ ଚନ୍ଦନ କାଠ ନେଇକି ମୁରୁଗନକୁ ଭେଟେ ଆଉ ପ୍ରତି ଟନ୍ କାଠ ପାଇଁ 1.5 କୋଟି ଟଙ୍କାର ଡିଲ୍ ଫିକ୍ସ କରେ। ପୁଷ୍ପା କୋଣ୍ଡାରେଡ୍ଡିକୁ ଏସବୁ ନ ଜଣାଇ ମୁରୁଗନକୁ ଭେଟିବାକୁ ଚାଲି ଆସିଥିଲା। ଆଉ ଯେତେବେଳେ ପୁଷ୍ପା କୋଣ୍ଡାରେଡ୍ଡିକୁ ଫାଇନାଲ ରେଟ୍ କୁହେ, ସେ ବି ରାଜି ହୋଇଯାଏ। ଆଉ ପୁଷ୍ପା ଏବେ କୋଣ୍ଡାର ବିଜନେସର ଅଧା ଭାଗିଦାରୀ ପାଇଯାଏ। ଏବେ ଜଲି ରେଡ୍ଡିକୁ ସେଇ ଦୁଇ ଜଣ ଲୋକଙ୍କର ପତ୍ତା ଲାଗିଯାଏ କି ଯିଏ ଡିଏସ୍ପି ଗୋବିନ୍ଦକୁ ତାଙ୍କ ଖୁଫିଆ ଅଡ୍ଡାର ଠିକଣା ଦେଇଥିଲା। ସେ ସେ ଦୁଇ ଜଣଙ୍କୁ ବହୁତ ମାରେ। ସେଥିରୁ ଜଣେ ହେଉଛନ୍ତି ଶ୍ରୀବାଲିର ବାପା। ଜଲି ଜାଣିବାକୁ ପାଏ ଶ୍ରୀବାଲି ବିଷୟରେ ଆଉ ଆଗରୁ ବି ତାକୁ ବହୁତ ଥର ଦେଖିଛି ଆଉ ତା ଉପରେ ନିଜର ଖରାପ ନଜର ବି ରଖିଛି। ଏବେ ସେ ଶ୍ରୀବାଲି ଘରକୁ ଯାଏ ଆଉ ତାକୁ ଧମକାଇ କୁହେ, ତତେ ସଜବାଜ ହେଇକି ମୋ ପାଖକୁ ଆସିବାକୁ ପଡ଼ିବ, ମୋ ସହ ରାତି ବିତାଇବାକୁ ପଡ଼ିବ, ନହେଲେ ମୁଁ ତୋ ବାପାକୁ ଜୀବନରୁ ମାରିଦେବି। ଏସବୁ କଥା ଶ୍ରୀବାଲି ପାଇଁ ବହୁତ କଷ୍ଟକର ଥିଲା। ଆଉ ଏପଟେ ନିଜ ବାପାର ଜୀବନ ବଞ୍ଚାଇବାକୁ ଶ୍ରୀବାଲି ଯୋଜନା କରେ। ସେ ସଜବାଜ ହୋଇ ସିଧା ପୁଷ୍ପା ପାଖେ ପହଞ୍ଚେ ଆଉ ତାକୁ ସବୁ କଥା କୁହେ। ସେ ଦୁହିଁଙ୍କ ବାହାଘରରେ ଯାହା ଘଟଣା ଘଟିଥିଲା, ତାପରେ ପୁଷ୍ପା ଶ୍ରୀବାଲିର ପାଖ ବି ମାଡ଼ୁନଥିଲା, କାହିଁକି ନା ତାକୁ ଲାଗୁଥିଲା ଶ୍ରୀବାଲି ତାକୁ ଜମା ଭଲ ପାଉନି ବୋଲି। ହେଲେ ଶ୍ରୀବାଲି ପୁଷ୍ପାକୁ କୁହେ, ସେ ନିଜେ ପୁଷ୍ପାକୁ ଯେବେଠୁ ଦେଖିଛି, ସେ ତାକୁ ହିଁ ମନେ ମନେ ପସନ୍ଦ କରିନେଇଥିଲା। ତେଣୁ ସେ ପୁଷ୍ପାକୁ ଦେଖି ହସିବାକୁ ଆଉ କିସ୍ କରିବାକୁ ରାଜି ହୋଇଯାଇଥିଲା। ଆଉ ଶ୍ରୀବାଲି ଏକଥା କୁହେ କି ତାର ଇଚ୍ଛା ସେ ତାର ପ୍ରଥମ ସମ୍ପର୍କ ତା ସ୍ୱାମୀ ସହ ହିଁ ରଖିବ। ଆଉ ସେ ଦୁହିଁଙ୍କ ଭିତରେ ବାହାଘର ନହେଲେ ବି ସେ ପୁଷ୍ପାକୁ ନିଜର ସ୍ୱାମୀ ବୋଲି ମନରେ ମାନି ନେଇଛି। ତେଣୁ ସେ ପୁଷ୍ପାକୁ କୁହେ ସେ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରୁ। ଆଉ କାଲି ଜଲି ରେଡ୍ଡି ମୋ ବାପାକୁ ଜୀବନରେ ମାରିଦେବାକୁ ଧମକ ଦେଇଛି, ତେଣୁ ମୁଁ ମୋ ବାପାଙ୍କୁ ବଞ୍ଚାଇବାକୁ ଯିବି।
ପୁଷ୍ପା ଏଯାଏଁ ଚୁପଚାପ ଶ୍ରୀବାଲିର କଥା ଶୁଣୁଥିଲା। ସେ ବି ଶ୍ରୀବାଲିକୁ ମନରେ ଭଲ ପାଉଥିଲା। ଶ୍ରୀବାଲିର କାନ୍ଦ ସେ ଦେଖି ସହିପାରେନି ଆଉ କୁହେ, ତୋର କି ତୋ ବାପାର କିଛି ବି କ୍ଷତି ହେବନି। ପୁଷ୍ପା ଏବେ ଶ୍ରୀବାଲିକୁ ସାଥିରେ ନେଇ ଜଲି ରେଡ୍ଡି ଅଡ୍ଡାକୁ ଯାଏ ଆଉ ତାକୁ ନିର୍ଧୁମ ମାଡ଼ ମାରେ। ଅଧମରା ଅବସ୍ଥାରେ ଜଲି ରେଡ୍ଡି ପୁଷ୍ପାକୁ କୁହେ, ଏ ମାଡ଼ କଥା ମୁଁ ମୋ ଭାଇକି କହିବିନି, ବରଂ ତୋଠୁ ମୁଁ ନିଜେ ପ୍ରତିଶୋଧ ନେବି। ପୁଷ୍ପା ଜଲିର ଏ ଧମକକୁ ହାଲକାରେ ନିଏ ଆଉ ହସି ହସି ସେଠାରୁ ଶ୍ରୀବାଲିକୁ ନେଇ ପଳାଇଯାଏ। ଆସନ୍ତା ଦିନ ଆମେ ଜଲିକୁ ହସ୍ପିଟାଲ ବେଡ୍ରେ ପଡ଼ିଥିବା ଦେଖୁ। ଜଲି ତା ଭାଇ କୋଣ୍ଡା ରେଡ୍ଡିକୁ ଗତକାଲିର ଘଟଣା ବିଷୟରେ କିଛି ବି କୁହେନି କି କିଏ ତାକୁ ମାଡ଼ ମାରିକି ଏମିତି ଅବସ୍ଥା କରିଛି ବୋଲି। ଏପଟେ କେଶବ ପୁଷ୍ପା ଆଗରେ ନିଜ ଆଶଙ୍କା ବ୍ୟକ୍ତ କରେ କି ଯଦି କୋଣ୍ଡା ରେଡ୍ଡି ଏ ସବୁ କଥା ଜାଣିଯାଇଥିବ ତାହେଲେ କ'ଣ ହେବ, ସେ ପୁଷ୍ପାକୁ ଜିନ୍ଦା ଛାଡ଼ିବନି। ଏସବୁ କଥା ଚିନ୍ତା କରି କରି କେଶବ ବ୍ୟସ୍ତ ହେଉଥିଲା। ହେଲେ ପୁଷ୍ପା କିଛି ବି ଚିନ୍ତା କରୁନଥିଲା। ସେ ଏକଦମ କୁଲ୍ ଥିଲା ଆଉ ବିନ୍ଦାସ ଥିଲା। ଦେଖୁ ଦେଖୁ ସେଇ ଜାଗାକୁ କୋଣ୍ଡା ରେଡ୍ଡି ଆସିଯାଏ ଆଉ କୋଣ୍ଡା ରେଡ୍ଡି ପୁଷ୍ପାକୁ ଟଙ୍କା ଆଣିବା ପାଇଁ ତା ସାଙ୍ଗରେ ଆସନ୍ତାକାଲି ଯିବାକୁ କୁହେ। ଆସନ୍ତାକାଲି ସକାଳୁ ସକାଳୁ ପୁଷ୍ପା ଟଙ୍କା ଆଣିବା ନିମନ୍ତେ କୋଣ୍ଡା ରେଡ୍ଡି ସହ ତା ଗାଡ଼ିରେ ବାହାରି ପଡ଼େ। ଏବେ କେଶବକୁ ପଛରେ ଜଣାପଡ଼େ କି ଗତକାଲି କୋଣ୍ଡା ରେଡ୍ଡି ଯେତେବେଳେ ତାଙ୍କ ଘରକୁ ଆସିଥିଲା, ସେ କେଶବ ଆଉ ପୁଷ୍ପାର କଥାବାର୍ତ୍ତା ସବୁ ଶୁଣିଛି ଆଉ ସେ ଭଲ ଭାବେ ଜାଣିଛି ପୁଷ୍ପା ମାଡ଼ ମାରି ଜୋଲିର ଏମିତି ଅବସ୍ଥା କରିଛି। ଏବେ ଆମେ ଦେଖୁ କୋଣ୍ଡା ଆଉ ଜାକାରେଡ୍ଡି ଦୁହେଁ ପୁଷ୍ପାକୁ ଧରିଛନ୍ତି ଆଉ ତାକୁ ବହେ ପିଟିବା ପରେ ଗୁଳିରେ ଉଡ଼େଇ ଦେବାକୁ ପ୍ଲାନ୍ କରିଛନ୍ତି। ଏତିକିବେଳେ ସେଠାକୁ ମଙ୍ଗଲ ଶ୍ରୀନୁର ଶଳା ମୋଗିଲିସ୍ ବନ୍ଧୁକ ଓ ନିଜ ଗୁଣ୍ଡାମାନଙ୍କୁ ଧରି ପହଞ୍ଚିଯାଏ ଆଉ ଗୁଳି ଫୁଟିବାରୁ କୋଣ୍ଡା ରେଡ୍ଡିର ଅନ୍ the spot death ହୋଇଯାଏ। ଏବେ ଦୁଇ ପକ୍ଷରୁ ଗୁଳି ଫାୟାରିଂ ହୁଏ। ଗୁଳିଗୋଳା ମାଡ଼ରେ ଦୁଇ ପକ୍ଷର ବହୁତ ଲୋକ ମରିଯାଆନ୍ତି। ଏପଟେ ପୁଷ୍ପା ନିଜକୁ ରସିରୁ ଆଜାଦ କରି ଜାକା ରେଡ୍ଡିକୁ ମୋଗଲିସ୍ ଠାରୁ ରକ୍ଷା କରି ବାଇକ୍ରେ ବସାଇ ନେଇଯାଏ, କାହିଁକି ନା ତାକୁ ଭଲ ଭାବେ ଜଣାଥିଲା ଆଗକୁ ଯାଇ ଜାକା ରେଡ୍ଡି ତାର ବହୁତ କାମରେ ଆସିବ ବୋଲି। ପୁଷ୍ପା ଆଉ କେଶବ ଏବେ ମୋଗଲିସ୍କୁ ଧରି ତାକୁ ବହେ ପିଟନ୍ତି। ମୋଗଲିସ୍ କୁହେ, ମୋତେ ଛାଡ଼ିଦେ, ନହେଲେ ମଙ୍ଗଳ ଶ୍ରୀନୁ ତତେ ଛାଡ଼ିବନି। ପୁଷ୍ପା ତ କସମ ଖାଇଥିଲା ସେ କାହା ଆଗେ ଝୁକିବ ନାହିଁ, ତେଣୁ ସେ ତୁରନ୍ତ ମୋଗଲିସ୍ର ଭେଜା ଉଡ଼ାଇ ଦିଏ। ପୁଷ୍ପା ମଙ୍ଗଳ ଶ୍ରୀନୁର ଶଳାକୁ ମାରି ତା ସହ ଶତ୍ରୁତା ଆରମ୍ଭ କରିସାରିଥିଲା ଆଉ ପୁଷ୍ପା ପୁରା ଦୃଢ଼ ନିଶ୍ଚୟ କରିସାରିଥିଲା ସେ ପଛକୁ ହଟିବ ନାହିଁ। ତା ରାସ୍ତାରେ ଯିଏ ଆସିବ ସେ ତାକୁ ହଟାଇ ଆଗକୁ ବଢ଼ିବ। ଏବେ ଆମେ ଦେଖୁ ସେହି ଏରିଆର ଏମ୍ଏଲ୍ଏ ଏହି ଚୋରା ଚନ୍ଦନ କାଠ ତସ୍କରୀରେ ସମ୍ପୃକ୍ତ ସବୁ ବ୍ୟବସାୟୀଙ୍କ ମିଟିଂ ଡାକିଥାଏ, ଯେଉଁଥିରେ ପୁଷ୍ପା ଆଉ ମଙ୍ଗଳ ଶ୍ରୀନୁ ବି ସାମିଲ ଥିଲେ। ପୁଷ୍ପା ସମସ୍ତଙ୍କ ଆଗରେ କୁହେ, ମଙ୍ଗଳ ଶ୍ରୀନୁ ଆମଠୁ ମାଲ ନେଇକି ବାହାରେ କୋଟି କୋଟି ଟଙ୍କାରେ ବେପାର କରୁଛି, ହେଲେ ଆମକୁ ମାତ୍ର 25 ଲକ୍ଷ ଟଙ୍କା ଦେଉଛି। ଯଦି ଆମେ ତାକୁ ହଟେଇକି ମାଲ ଡାଇରେକ୍ଟ ବାହାରେ ବିକିବା ତାହେଲେ ଆମର ଅଧିକା ଲାଭ ହେବ ଆଉ ସବୁ ବେପାରୀଙ୍କ ପାଖେ ଖାଲି ଟଙ୍କା ହିଁ ଟଙ୍କା ଆସିବ। ଏମ୍ଏଲ୍ଏ ପୁଷ୍ପାର କଥା ଶୁଣି ପ୍ରଭାବିତ ହୋଇଯାଏ ଆଉ ବାକି ବେପାରୀଙ୍କୁ କୁହେ, ସମସ୍ତେ ଏଥର ପୁଷ୍ପାକୁ ମାଲ ବିକିବେ, ପୁଷ୍ପା ଏ ବିଜନେସକୁ ସମ୍ଭାଳିବ। ପୁଷ୍ପା ଏ ଇଲିଗାଲ ଧନ୍ଦାର ମୁଖ୍ୟ ଲିଡର ସାଜି ସାରିଥିଲା ଆଉ ଆଗାମୀ ଇଲେକ୍ସନ ପରେ ଏମ୍ଏଲ୍ଏ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ବନିଗଲା ଆଉ ସବୁ ଇଲିଗାଲ ଧନ୍ଦା ପୁଷ୍ପା ପାଇଁ ଏବେ ସୁରୁଖୁରୁ ହୋଇଯାଇଥିଲା। ନା ଥିଲା ପୋଲିସର ଭୟ, ନା ଆଇନ କାନୁନର ଡର। ପୁଷ୍ପାକୁ ରୋକିବା ପାଇଁ ଏବେ କେହି ନଥିଲେ। ଉପରୁ ମୁଖ୍ୟମନ୍ତ୍ରୀଙ୍କର ଭିତିରି ସପୋର୍ଟ ଥିଲା ପୁଷ୍ପାକୁ ଆଉ ପୋଲିସ ବି ସବୁ ଚୁପ୍ ଥିଲେ। ଡିଏସ୍ପି ଗୋବିନ୍ଦ ନିଜ ପୋଲିସ ଜବ୍ରୁ ରିଜାଇନ୍ କରିସାରିଥିଲା। ପୁଷ୍ପା ଗୋଟିଏ ପରେ ଗୋଟିଏ କରି ଏବେ ରାଜନୀତିକୁ ଡିଆଁ ମାରେ, ଇଲେକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ କରେ। ଏବେ ସେ ଗୋଟେ ବହୁତ ଧନୀ ବ୍ୟକ୍ତି ବନିସାରିଥିଲା। ଏତେ ଧନୀ ଯେ ଯଦି କେହି ତା ସାମ୍ନାରେ ଠିଆ ହେଉଥିଲା ତାହେଲେ ସେ ତା ଉପରେ ଟଙ୍କାର ବର୍ଷା କରିଦେଉଥିଲା, ଯାହାଦ୍ୱାରା ତାର ବିରୋଧ କରିବାକୁ ଆଉ କେହି ଶେଷ ରୁହନ୍ତି ନାହିଁ। ଜଲି ରେଡ୍ଡି ବି ଆଉ ଆଗ ଭଳି ସୁସ୍ଥ ନଥିଲା। ତାର ହାଲତ ଏବେ ଏମିତି ହୋଇସାରିଥିଲା କି ସେ ପୁଷ୍ପାଠୁ ପ୍ରତିଶୋଧ ନେବା ଅବସ୍ଥାରେ ନଥିଲା। ମଙ୍ଗଳ ଶ୍ରୀନୁ ବି ପୁରା ହାର ମାନି ସାରିଥିଲା, କାରଣ ତା ହାତରୁ ବିଜନେସ୍ ଆଉ ସବୁ ପାୱାର ଯାଇସାରିଥିଲା। ଏବେ ଆମେ ଦେଖୁ ସେ ଏରିଆକୁ ଗୋଟେ ନୂଆ ପୋଲିସ ବାଲା ଆସେ, ଯାହାର ନାମ ଭଁୱର ସିଂ ଶେଖାୱତ ଥିଲା। ସେ ଗୋଟେ ଅତି ତେଢ଼ା ମଣିଷ ଥିଲା। ତାର ମୁଣ୍ଡ ଖରାପ ହେଲେ ସେ କିଛି ବି କରିପାରେ। ଶ୍ରୀବାଲିର ପରିବାର ପୁଷ୍ପାକୁ ଗ୍ରହଣ କରିସାରିଥିଲେ ଆଉ ତାଙ୍କର ବାହାଘର ଠିକ୍ ହୋଇସାରିଥିଲା। ଆଉ ସେହି ବାହାଘର ନିମନ୍ତ୍ରଣ କାର୍ଡ଼ ଦେବାକୁ ପୁଷ୍ପା ନୂଆ ପୋଲିସ ବାଲା ଭଁୱର ସିଂ ଶେଖାୱତ ପାଖକୁ ଯାଏ। ପୁଷ୍ପା ଭଁୱର ସିଂଙ୍କୁ 1 କୋଟିର କମିଶନ ଦିଏ ଆଉ କୁହେ, ଏହା ସବୁ ମାସରେ ଆପଣଙ୍କ ପାଖକୁ ଆସିବ, ଖାଲି ଆପଣ ଆମକୁ ଟିକେ ଖୁସି ରଖିବେ। ଭଁୱର ସିଂ ଶେଖାୱତ ଗୋଟି ଗୋଟି କରି ଟଙ୍କା ବଣ୍ଡଲ ଗଣେ ଆଉ କୁହେ, ଏଥିରେ କିଛି ତ କମ୍ ଅଛି।
ପୁଷ୍ପା ସାଥିରେ ଆସିଥିବା ସବୁ ଲୋକ ସେହି ଟଙ୍କା ବଣ୍ଡଲକୁ ଗଣନ୍ତି, ହେଲେ ଟଙ୍କା ଠିକ୍ 1 କୋଟି ହିଁ ଥିଲା। ହେଲେ ଭଁୱର ସିଂ ବାରମ୍ବାର କୁହେ, ଏଥିରେ କିଛି ତ କମ୍ ଅଛି। ଭଁୱର ସିଂ ପୁଷ୍ପାକୁ ତାର ଖାନଦାନ ବିଷୟରେ ଉଲ୍ଟା ସିଧା କଥା କହି ତାର ବେଇଜ୍ଜତି କରେ ଆଉ କୁହେ, ଆମେ ଦୁଇ ଜଣ ହ୍ୱାଇଟ୍ ସାର୍ଟ ପିନ୍ଧିଛୁ, ମୋ ସାର୍ଟର ବ୍ରାଣ୍ଡ ଅଛି, ହେଲେ ତୋ ସାର୍ଟର ନା ଲେବୁଲ ଅଛି ନା ବ୍ରାଣ୍ଡ। ତୋର ତ କିଛି ଭଲ ପରିଚୟ ବି ନାହିଁ, କାହିଁକିନା ତୁ ଚନ୍ଦନ କାଠ ସ୍ମଗଲିଂ କରୁଥିବା ଗୋଟେ କ୍ରିମିନାଲ। ଏବେ ପୁଷ୍ପା ଭଁୱର ସିଂ ଶେଖାୱତକୁ ସାର୍ କହି ଡାକେ। ଭଁୱର ସିଂ ଏବେ କୁହେ, ହଁ, ଏବେ ଯାଏଁ ଏହାର ହିଁ କମି ଥିଲା। ଏବେ ଭଁୱର ସିଂ କୁହେ, ଆଜିଠୁ କୋଉ ପଇସା କୋଉଠିକି ଆସିବ ଆଉ କୋଉଠିକି ଯିବ ତାହା ମୁଁ ଡିସାଇଡ୍ କରିବି। ଏବେ ତୁ ଯେମିତି ମୋତେ ସାର୍ କହିକି ଡାକିଛୁ, ଆଗକୁ ବି ସେମିତି ତୁ ମୋତେ ଇଜ୍ଜତ ଦେଇ କଥାବାର୍ତ୍ତା କରିବୁ। ପୁଷ୍ପା ପୋଲିସ ଥାନା ଅଫିସରେ ଥିଲା, ତେଣୁ ସେ କିଛି ଅଧିକା କହିପାରେନି କି କରିପାରେନି ଆଉ ଚୁପଚାପ ସେଠାରୁ ଚାଲିଯାଏ। ଆଉ ସେହିଦିନଠୁ ପୁଷ୍ପା ଭଁୱର ସିଂ ଶେଖାୱତର ସବୁ କଥା ମାନିବାକୁ ଲାଗିଥିଲା, ତାରି ଇସାରାରେ ନାଚିବାକୁ ଲାଗିଲା, ଯେମିତି ପୋଲିସବାଲା ଭଁୱର ସିଂ ତାକୁ ଯାଦୁ କରି ବଶ କରି କରି ରଖିଛି। ଆଉ ଏହାରି ଭିତରେ ପୁଷ୍ପାର ବାହାଘର ଦିନ ଆସିଯାଏ, ହେଲେ ସେ ବିବାହ ମଣ୍ଡପରେ ଉପସ୍ଥିତ ନଥିଲା। ଏପଟେ ଆମେ ଦେଖୁ କି ପୁଷ୍ପା ଆଉ ସେ ପୋଲିସବାଲା ଭଁୱର ସିଂ ସୋଲେର ଜୟବୀରୁ ଭଳି ମସ୍ତ ପାର୍ଟି କରିକି ଏନ୍ଜୟ କରୁଛନ୍ତି। ପୁଷ୍ପା କୁହେ, ଆପଣଙ୍କୁ ଜଣାଥିଲା କି ନା ମୋର ଖାନଦାନ ଅଛି ନା ମୋର କେହି ବାପ, ହେଲେ ଆପଣ ମୋର ସେଦିନ ମୋ ଲୋକଙ୍କ ସାମ୍ନାରେ ହିଁ ମୋର ଖୁବ୍ ବେଇଜ୍ଜତି କଲେ। ପୁଷ୍ପା ଭଁୱର ସିଂର ବନ୍ଧୁକ ଛଡ଼ାଇ ନିଏ ଆଉ ନିଜ ହାତକୁ ନିଜେ ଗୁଳି ମାରି ଭଁୱର ସିଂଙ୍କୁ ତା ରକ୍ତ ଦେଖାଇ କୁହେ, ଏଇ ଯେଉଁ ରକ୍ତ ତାହା ମୋ ବାପାର, ଯାହା ମୋଠୁ କେହି ବି ଛଡ଼ାଇ ପାରିବେନି। ଏ ରକ୍ତ ହିଁ ମୋର ଅସଲି ବ୍ରାଣ୍ଡ। ପୁଷ୍ପା ଗନ୍ ପଏଣ୍ଟରେ ପୋଲିସ ଅଫିସର ଭଁୱର ସିଂର ସବୁ କପଡ଼ା ଉତାରି ଦିଏ ଆଉ ନିଜ କପଡ଼ା ବି ଉତାରି ଦିଏ। ପୁଷ୍ପା କୁହେ, ଯଦି ମୁଁ ଏମିତି ଅବସ୍ଥାରେ କୋଉଠିକି ବି ଯିବି, ଲୋକେ ମୋତେ ପୁଷ୍ପା ରାଜ ହିଁ ଡାକିବେ। ଆଉ ତୁ ଏମିତି ବିନା ୟୁନିଫର୍ମରେ କୋଉଠିକି ଯିବୁ, ତତେ ତ କୁକୁର ବି ଚିହ୍ନିବନି, ସେ ତୋ ଉପରେ ଭୁକିବ। ବ୍ରାଣ୍ଡର ଚିହ୍ନ ମଣିଷର କପଡ଼ାରେ ନୁହେଁ, ବରଂ ତା କ୍ୟାରେକ୍ଟର ଆଉ କାମରେ ଥାଏ। ପୁଷ୍ପା ଏବେ ଯିବାବେଳେ କୁହେ, ତୁ ଆଜିଠୁ ମୋ ଅଣ୍ଡରରେ ରହି କାମ କରିବୁ। ଆଜିଠୁ ଆଗରୁ ଯେଉଁ ମାଲ ଯେଉଁଠିକି ଯେମିତି ଯିବା ଆସିବା କରୁଥିଲା ସେମିତି କରିବ, ଯେଉଁଠୁ ଆସିବାର ଥିଲା ତାହା ସେମିତି ଆସିବ। ହେଲେ ତତେ ଏଥିରୁ ଟଙ୍କାଟିଏ ବି ମିଳିବନି। ତୋ ପାଖେ କେବଳ ନକଲି ପୋଲିସର ଇଜ୍ଜତ ବଞ୍ଚିବ। ତୁ ମୋ ଇସାରାରେ କାମ କରିବୁ ଆଉ ବାକି ସବୁ ମୁଁ ସମ୍ଭାଳି ନେବି। ଆଉ ଯଦି ତୁ ମୋ କାମରେ ଦଖଲ ଦେଉ, ତାହେଲେ ତୋର ମୁଁ ବ୍ୟାଣ୍ଡ ବଜେଇବି ଏଠି। ପୁଷ୍ପା ସେମିତି ଅବସ୍ଥାରେ ନିଜ ବିବାହ ମଣ୍ଡପରେ ଯାଇ ପହଞ୍ଚେ ଆଉ ସେଠାରେ ଉପସ୍ଥିତ ଥିବା ସବୁ ଲୋକ ତାକୁ ଏମିତି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ହେଲେ ତା ନିଜ ଲୋକମାନେ ତାକୁ ଆସି କପଡ଼ା ଆଉ ଧୋତି ପିନ୍ଧାଇ ଦିଅନ୍ତି। ଶ୍ରୀବାଲି ତାକୁ ବାହାଘର ସମୟରେ ପଚାରେ କି ସେ ବର୍ତ୍ତମାନ କୋଉଠୁ ଆସୁଛି ଆଉ ଏମିତି ଅବସ୍ଥାରେ କ'ଣ ପାଇଁ। ପୁଷ୍ପା ଶ୍ରୀବାଲି କାନରେ କୁହେ କି ତାକୁ କେହି ଫ୍ଲାୱାର ବୋଲି ଭାବୁଥିଲା, ହେଲେ ସେ ଜଣାଇଦେଲା ଆଜି ଯେ ପୁଷ୍ପା ଫ୍ଲାୱାର ନୁହେଁ ବରଂ ଫାୟାର। ଏପଟେ ଭଁୱର ସିଂ ଶେଖାୱତ ସେମିତି ଅବସ୍ଥାରେ ନିଜ ପୋଲିସ ଷ୍ଟେସନରେ ପହଞ୍ଚେ ଆଉ ଯେମିତି ପୁଷ୍ପା କହିଥିଲା ଯେ ତା କୁକୁର ତାକୁ ଦେଖିକି ଭୁକିବ, ଠିକ୍ ସେମିତି ହିଁ ହୁଏ। ପୋଲିସ ଥାନାରେ ଥିବା କୁକୁର ଭଁୱର ସିଂଙ୍କୁ ଦେଖି ଭୁକିବାକୁ ଲାଗେ ଆଉ ଏଥିରେ ଭଁୱର ସିଂ ପୁରା କ୍ରୋଧର ପ୍ରଚଣ୍ଡ ଜ୍ୱାଳାରେ ଜଳେ। ଭଁୱର ସିଂ ଏବେ ପୁଷ୍ପାକୁ ଖତମ କରିବାକୁ ପାଗଳ ହୋଇସାରିଥିଲା ଆଉ ପୁଷ୍ପା ବି ଭଁୱର ସିଂଙ୍କୁ ଟକ୍କର ଦେବାକୁ ରେଡି ଥାଏ। ଆଉ ଏଇ କ୍ଲାଇମାକ୍ସ ସହିତ ପୁଷ୍ପା ଦ ରାଇଜ୍ ଫିଲ୍ମର ଏଣ୍ଡ ହୁଏ। ତ ଏହା ଥିଲା ପୁଷ୍ପା ଫ୍ରାଞ୍ଚାଇଜ୍ର ଫାଷ୍ଟ ଫିଲ୍ମ ପୁଷ୍ପା ଦ ରାଇଜ୍ର ଗୋଟେ ଛୋଟିଆ ଏକ୍ସପ୍ଲାନେସନ୍। ତ ଫ୍ରେଣ୍ଡସ୍, ଇଏ ଯେଉଁ ପ୍ରକାର ଫିଲ୍ମ, ଏଥିରେ କୌଣସି ହିରୋ ନୁହେଁ ବରଂ ଗୋଟେ ଭିଲେନ୍ କ୍ରିମିନାଲ ସ୍ମଗଲରର କାହାଣୀକୁ ବର୍ଣ୍ଣନା କରୁଛି। କେମିତି ସେ ଗଲତ ଇଲିଗାଲ ଧନ୍ଦା କରି ଆଗକୁ ବଢ଼ିଲା ଆଉ କେମିତି କୋଟିପତି ଧନୀ ବନିଗଲା। ଏ ଫିଲ୍ମ ଭଲ ଭର୍ସେସ୍ ଖରାପ ନୁହେଁ ବରଂ ଖରାପ ଭର୍ସେସ୍ ଖରାପକୁ ହିଁ ବର୍ଣ୍ଣନା କରୁଛି। ମୁଭିର ପ୍ରାୟ ସବୁ କ୍ୟାରେକ୍ଟର କୌଣସି ଭଲ କାମ ନୁହେଁ ବରଂ ଖରାପ କାମ କରିବାରେ ମାହିର ଅଟନ୍ତି। ତ ଏଥିରୁ ଆମେ କାହାକୁ ବି ଏ ଫିଲ୍ମରେ ହିରୋ ମାନିପାରିବାନି। ପୁଷ୍ପାର ଯେଉଁ କ୍ୟାରେକ୍ଟର ଅଛି ଫିଲ୍ମରେ, ଯେତେବେଳେ ଆମେ ତାକୁ ଦେଖୁ, ତାର କାମ କରିବାର ଷ୍ଟାଇଲ୍ ଆମକୁ ବହୁତ ପସନ୍ଦ ଆସେ। ତେଣୁ ଏ ଫିଲ୍ମ ୟଙ୍ଗଷ୍ଟରମାନଙ୍କ ଭିତରେ ନିଜର ଛାପ ଛାଡ଼ିଛି। ଆଉ ଯିଏ ବି ଏ ଫିଲ୍ମକୁ ଦେଖେ, ସିଏ ମନରେ ଭାବେ କି କାଶ ଆମର ବି ଏମିତି ପୁଷ୍ପା ଭଳି ଭୋକାଲ ହୋଇପାରନ୍ତା, ଆମେ ବି ଏମିତି ଷ୍ଟାଇଲ୍ ମାରି କାମ କରିପାରନ୍ତେ। ହେଲେ ବାସ୍ତବ ଦୁନିଆରେ ଯଦି ଆମେ ଏଇ ଫିଲ୍ମର ପୁଷ୍ପା ଭଳି ହେବାକୁ ଚେଷ୍ଟା କରିବା, ତାହେଲେ ଆମେ ସିଧା ଜେଲରେ ପହଞ୍ଚିଯିବା। କାରଣ ପୁଷ୍ପା ଯେଉଁ କାମ ଯେମିତି କରୁଛି, ତାହା ଫିଲ୍ମରେ ଦେଖିବାକୁ ତ ଭଲ ଲାଗୁଛି, ହେଲେ ଏହା ଦେଶର ଆଇନ କାନୁନ ଆଗରେ ଇଲିଗାଲ ବା ଅପରାଧ ଶ୍ରେଣୀର କାମ ଅଟେ।
ଯଦି ଆମେ ଏ ଫିଲ୍ମକୁ କେବଳ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ଦେଖିବା, ତାହେଲେ ଏ ଫିଲ୍ମ ବହୁତ ହି ବଢ଼ିଆ ଆଉ ଦେଖିବାକୁ ମଜା ବି ଆସିବ। ଯଦି ଆପଣ ଏହା ଭାବିକି ଦେଖିବେ କି ଏ ମୁଭିରୁ ଆମକୁ କିଛି ଶିଖିବାକୁ ମିଳିବ, ତାହେଲେ ଏ ମୁଭି ଏଇ ଜାଗାରେ ତଳକୁ ଖସି ପଡ଼େ। ଏହି ଫିଲ୍ମରେ ପ୍ରତିଟି ଇଲିଗାଲ କ୍ରିମିନାଲ କାମ ଯାହା ପୁଷ୍ପା କରେ, ତାକୁ ହିରୋ ଭଳି ଦେଖାଯାଇଛି, ଆଉ ପୋଲିସ ଯାହା ଇଲିଗାଲ କାମ ବିରୋଧରେ ଆକ୍ସନ୍ ନିଏ, ତାକୁ ଗୁଣ୍ଡାଗିରି ଭଳି ଦେଖାଯାଇଛି। ପୁଷ୍ପାର ଏହା ମାନିବା ଅଟେ କି ଏ ଦୁନିଆ ବହୁତ ଖରାପ, ଯଦି ଆମକୁ ଏଠି ବଞ୍ଚିବାର ଅଛି ତାହେଲେ ଆମକୁ ବି ଖରାପ ହେବାକୁ ପଡ଼ିବ। ଏହି ପଙ୍କ୍ତିରୁ ଆମେ ଜାଣିପାରୁ କି ଏ ବିଚାରଧାରା ସମ୍ପୂର୍ଣ୍ଣ ନେଗେଟିଭ। ଆଉ ସବୁ ମଣିଷ ଯଦି ଏମିତି ଭାବିକି ପୁଷ୍ପା ଭଳି ବନିବାକୁ ଲାଗିବେ, ତାହେଲେ ଭାରତରେ ଜେଲ୍ ଆଉ ଖାଲି ପଡ଼ିବନି, ସମସ୍ତେ କ୍ରିମିନାଲ କାମ କରି ଜେଲରେ ପଶିବେ। ତେଣୁ ବାସ୍ତବ ଦୁନିଆରେ ପୁଷ୍ପା ଭଳି ହେବା ଆଉ ପୁଷ୍ପା ପରି କାମ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ୟଙ୍ଗଷ୍ଟର୍ସ ମାନେ ପୁଷ୍ପା ଭଳି କ୍ୟାରେକ୍ଟରକୁ ନିଜର ଆଦର୍ଶ ନ ବନାଇ ଏ ଫିଲ୍ମକୁ କେବଳ ଏଣ୍ଟରଟେନମେଣ୍ଟରେ ହିଁ ସୀମିତ ରଖନ୍ତୁ। ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନ ଜବରଦସ୍ତ ଆକ୍ଟିଂ କରିଛନ୍ତି। ସେ ନିଜକୁ ପୁଷ୍ପାର କ୍ୟାରେକ୍ଟରରେ ଏମିତି ଢାଳିଛନ୍ତି କି ତାଙ୍କ ଜାଗାରେ ବୋଧେ ଆଉ କେହି ହିରୋ ଏମିତି ଆକ୍ଟିଂ କରିପାରିବା ପାଇଁ ସକ୍ଷମ ହେବା ଭଳିଆ ଲାଗୁନି। ଏବେ ଏ ଫିଲ୍ମ ଫ୍ରାଞ୍ଚାଇଜ୍ର ସେକେଣ୍ଡ ପାର୍ଟ ପୁଷ୍ପା ଦ ରୁଲ୍ ଡିସେମ୍ବର 5କୁ ରିଲିଜ୍ ହୋଇସାରିଛି। ତେବେ ତ ଆମେ ନେକ୍ସଟ ଭିଡ଼ିଓରେ ପୁଷ୍ପା ଦ ରୁଲ୍ ଫିଲ୍ମର ଏକ୍ସପ୍ଲାନେସନ୍ ଦେଖିବା। ସାଙ୍ଗମାନେ, ଆଜିର କାହାଣୀ ମୁଁ ଏଇଠି ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ମୁଭିର ଷ୍ଟୋରି ଦେଖିବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। So thank you all and bye bye.